ବିଗତ କିଛି ଦିନ ତଳେ, 2 ଦିନ ତଳେ ରାଜ୍ୟ ଯୁବ କଂଗ୍ରେସ ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ପ୍ରୋଟେଷ୍ଟ କରିଥିଲା ଏବଂ ସେଇ ପ୍ରୋଟେଷ୍ଟରେ IPS officer additional CP ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ସେ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା ଏବଂ ସେ କହିଥିଲେ, "ଏ तोड़ के लाओ, हम ରିୱାର୍ଡ଼ देंगे।" ତ ଏଭଳିଆ ଅଫିସର, ଗଣତନ୍ତ୍ର ରାଷ୍ଟ୍ରରେ ଏଭଳିଆ ଅଫିସର ରହିବା ବିପଦପୂର୍ଣ୍ଣ। ତେଣୁକରି ସେ ପରିସ୍ଥିତିକୁ ଅଣାୟତ୍ତ କରିବା ପାଇଁ ଉସ୍କେଇଥିଲେ ଏବଂ ହିଂସା କରିବା ପାଇଁ ଉସ୍କେଇଥିଲେ। ତେଣୁ ତାଙ୍କରି ନିଲମ୍ବନରେ ଆଜି ଯୁବ କଂଗ୍ରେସ ସିପି ଅଫିସ ଘେରାଉ କରୁଛି। ଆଜ୍ଞା, ଆମେ ଆଜି ଯୁବ କଂଗ୍ରେସ ଆଜି ଭୟଭୀତ, ଯୁବ କଂଗ୍ରେସ ଭୟଭୀତ ହୋଇ ଆମେ ମଧ୍ୟ ପ୍ରିକସନ୍ ନେଇକି ଆଗୁଆ ସଜାଗ ହେଇକି ଯୁବ କଂଗ୍ରେସ ଆସିଛି ଏବଂ ସେ ଆମେ ଗଜ କନା ଏବଂ ଭୋଲିନି ସ୍ପ୍ରେ ସବୁ ଆଜ୍ଞା ନେଇକି ଆସିଛୁ। ଆମେ ବି ଭୟଭୀତ ଆଜି, ଭୟଭୀତ, ଧମକରେ ଭୟଭୀତ ଆଜ୍ଞା। ସିଏ ନିଜେ ତ ସିଏ IPS officer ହେଇ ଖୁଲମ ଖୁଲା କହୁଛନ୍ତି, ଆଜ୍ଞା, ଆମେ ଗୋଡ଼ ଭାଙ୍ଗିଦେବୁ, "एक एक पैर तोड़ के लाओ, हम ରିୱାର୍ଡ଼ देंगे। ଆମେ ଆଜି ଭୟଭୀତ ହେଇ ସିପି ଅଫିସ ଘେରାଉ କରୁଛୁ। ଆମେ ବି ସଜାଗ ଅଛୁ, ମାଡ଼ ଖାଇଲେ ମଧ୍ୟ ଆମେ ସଜାଗ ଅଛୁ। ଆମେ ଡରିବାର ନାହିଁ, ଦବିବାର ନାହିଁ। ଦାବି ଆମର ରହିବ, ତୁରନ୍ତ ଏଭଳି ଅଫିସରକୁ ତୁରନ୍ତ ନିଲମ୍ବନ କର, ସରକାର ନିଲମ୍ବନ କରନ୍ତୁ। କାରଣ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଜି ମହିଳା ସୁରକ୍ଷାରେ ନାହାନ୍ତି। ଆଜି ରଥଯାତ୍ରାରେ, ଆଜି ପ୍ରତିବର୍ଷ ଆଜ୍ଞା ରଥଯାତ୍ରା ହେଉଛି, ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଆସୁଛନ୍ତି। ଏ ବର୍ଷ ରଥଯାତ୍ରା ନୂଆ ହେଲାନି ଆଜ୍ଞା। ତେଣୁକରି 7 ଜଣଙ୍କ ମୃତ୍ୟୁ ହେଲା। ପୋଲିସ ସେଠି ଅବ୍ୟବସ୍ଥା ଭିତରେ ପୁରା ରଥଯାତ୍ରା କରାଯାଇଥିଲା ଏବଂ ସେଠି 7 ଜଣଙ୍କ, ଯାହାଫଳରେ 7 ଜଣ ମୃତ୍ୟୁ ଘଟିଲା। ଏବଂ ଆପଣ ଦେଖୁଛନ୍ତି, ପ୍ରତିଦିନ ଯଦି ପୋଲିସର ଏତେ ଇଚ୍ଛା ଅଛି ଗୋଡ଼ ଭାଙ୍ଗିବା ପାଇଁ, ତାହେଲେ ପ୍ରତିଦିନ ମହିଳା ଅସୁରକ୍ଷିତ ଅଛନ୍ତି। ପ୍ରତିଦିନ ଆଜ୍ଞା ରାକ୍ଷସ ମାନେ ଗଣବଳାତ୍କାର କରୁଛନ୍ତି, ସେମାନଙ୍କ ଗୋଡ଼ ବାଡ଼ି ଭାଙ୍ଗନ୍ତୁ। କାଲି ଆଜ୍ଞା ବିଏମ୍ସି ଅଫିସରେ ଗୋଟେ OAS ଅଫିସରଙ୍କୁ ଆଜ୍ଞା ବିଜେପି ଗୁଣ୍ଡାମାନେ ମାରିଛନ୍ତି। ତାଙ୍କ ଗୋଡ଼ ବାଡ଼ି ଭାଙ୍ଗିଲେ ଆଜ୍ଞା ଆମେ ଖୁସି ହୁଅନ୍ତୁ, ଜନସାଧାରଣ ଖୁସି ହୁଅନ୍ତେ। ଆଉ ଆଜ୍ଞା ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି ରାଜରାସ୍ତାରେ ଗୋଡ଼ ଭାଙ୍ଗି, ଏହା କେତେ ଦୂର ଯଥାର୍ଥ? ଏଇଟା ଆମେ ଆଜି ସେଥିପାଇଁ ସିପି ଅଫିସ ଘେରାଉ କରୁଛୁ। ଦାବି ପୂରଣ ନହେଲେ ଆଜ୍ଞା ଯୁବଙ୍କ ରାଜ୍ୟ ଭଳି ଆନ୍ଦୋଳନ କରିବ। ପ୍ରତି ଆସେମ୍ବଲିରେ, ପ୍ରତି ରାଜ୍ୟରେ, ଏଇଟା ପ୍ରତି ଜିଲ୍ଲାରେ ଆଜ୍ଞା ଆନ୍ଦୋଳନ ହେବ।
ଆପଣମାନେ ଦେଖିବେ, କିଛି ଦିନ ପୂର୍ବରୁ ବରିଷ୍ଠ ପୋଲିସ ଅଫିସର ନରସିଂହ ଭୋଳ, ଆଡ଼ିସନାଲ CP ଯିଏ ଅଛନ୍ତି, ଗୋଟେ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ସେ କେଉଁଭଳି ଭାବରେ ରାଜ୍ୟ ସରକାର ବା ବିଜେପି ସରକାର ଗୁଣ୍ଡାଗର୍ଦ୍ଦି ଭାବରେ ସିଧାସଳଖ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଯେଉଁମାନେ ପ୍ରୋଟେଷ୍ଟ କରି ଆସୁଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରୋଟେଷ୍ଟ କରିବାର ଅଧିକାର ଅଛି। ଯେତେବେଳେ ଯୁବ କଂଗ୍ରେସର କର୍ମୀମାନେ ପ୍ରୋଟେଷ୍ଟ କରିବାକୁ ଆସୁଛନ୍ତି, ସେତେବେଳେ ଆଡ଼ିସନାଲ CP କହୁଛନ୍ତି, ମୁଁ ତୁମ ପ୍ୟାଡ଼ ଗୋଡ଼ ଭାଙ୍ଗିଦେବି, ଆୱାର୍ଡ଼ ଦେବି, ଯେଉଁମାନେ ତାଙ୍କ ଗୋଡ଼ ଭାଙ୍ଗିଦେବେ ଆୱାର୍ଡ଼ ଦେବି। ଏହା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମୀଚୀନ ନୁହଁ। ଆକୁ ଆମେ ବିରୋଧ କରୁଛୁ ଏବଂ ଦାବି କରୁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ନୈତିକତା ଅଛି, ଏଭଳି ଅଫିସରକୁ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବହିଷ୍କାର କରନ୍ତୁ। ଯଦି ଦାବି ପୂରଣ ନହେଲା, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲା ଯୁବ କଂଗ୍ରେସ ବିକ୍ଷୋଭ କରିବା ସହିତ ଧାରଣାରେ ବସିବ।